ନୂଆପଡ଼ାରେ ବିଶାଳ ଶୋଭାଯାତ୍ରା କରି ଜୟଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଟାର୍ଗେଟ କରି ମଞ୍ଚ ଉପରେ ଗର୍ଜିଲେ ମୋହନ। କହିଲେ, ବିଜେପୁର କାକଟପୁରରେ ପ୍ରମାଣିତ ହୋଇଛି ବେଇମାନ କିଏ। ବିରୋଧୀ ଦଳ ନେତାଙ୍କୁ ସ୍କ୍ରିପ୍ଟ ରାଇଟର ବୁଝାଇ ନାହାନ୍ତି ବେଇମାନର ସଂଜ୍ଞା କ'ଣ। ସଭାମଞ୍ଚରେ କାନ୍ଦି ପକାଇଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସମ୍ବରଣ କରିପାରିଲେନି କୋହ, ଭାବବିହ୍ୱଳ ହେଲା ପୁରା ପରିବେଶ। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଜୟଙ୍କୁ କଟାକ୍ଷ କରି ଆସୁଛନ୍ତି ଜଣେ ପରେ ଜଣେ ବିଜେଡି ନେତା। ନୂଆପଡ଼ାରେ ହଟସ୍ପଟ ପାଲଟିଛି କୋମନା। ଗାଁ ଗାଁରେ ଡେରା ପକାଇଛନ୍ତି ନେତା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରୟାସ। ରାଜନୀତି ବିଶେଷଜ୍ଞଙ୍କ ମତ, ବଡ଼ ବ୍ଲକ ଓ ଭୋଟର ସଂଖ୍ୟା ଅଧିକ ହୋଇଥିବାରୁ ରହିଛି ସମସ୍ତଙ୍କ ନଜର। ଆସନ୍ତାକାଲି ପୁଣି ମଇଦାନକୁ ଓହ୍ଲାଇବେ ନବୀନ। ପଞ୍ଚାୟତ ନିର୍ବାଚନ ପାଇଁ ମୋହନ ସରକାରଙ୍କ ବଡ଼ ପ୍ରସ୍ତୁତି। ଆସୁଛି ମୁଖ୍ୟମନ୍ତ୍ରୀଙ୍କ ମିଶନ ପାୱାର। ଆଉ ଡେଡଲାଇନ୍ ନୁହେଁ, ଏଣିକି ସିଧା ଟାଇମ୍ ଲାଇନ୍। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ମିଶନ ମୋଡରେ କାର୍ଯ୍ୟକାରୀ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ। ଏସ୍ଆଇ କେଳେଙ୍କାରୀ ଥମିନି। ଆଜି ପୁଣି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ସର୍ଭର ଡାଉନ୍ ଯୋଗୁଁ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହେଲା ପରୀକ୍ଷା। ଏପଟେ ସଂସ୍କୃତ ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ନ ବାହାରିବାରୁ ଆଣ୍ଠେଇ କଲେ ପ୍ରତିବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶ୍ରେଣୀ ଗୃହ ସମସ୍ୟାକୁ ନେଇ ବି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ପୁଣି ଫେରିଲା ଚିଟ୍ଫଣ୍ଡ ଠକେଇ ମାମଲା। ବ୍ରହ୍ମପୁର ଅଯୋଧ୍ୟା ନଗରରେ ଇଡିର ଚଢ଼ାଉ। ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଠକେଇ ଟଙ୍କାରେ ଖୋଳତାଡ଼ ଜାରି। ପୁଣି ଫେରିଲା ପିଡିଏସ୍ କେଳେଙ୍କାରୀ ପ୍ରସଙ୍ଗ। ଏଥର କେନ୍ଦୁଝରରୁ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଚାଉଳ। କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ନେଇଗଲେଣି ମିଛ ହିତାଧିକାରୀ। ଅଡିଟ୍ ରିପୋର୍ଟରେ ବାହାରିଲା ସତ। ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ତେଜିଲା ବ୍ରାଜିଲ ମଡେଲ ରାଜନୀତି। ରାହୁଲଙ୍କ ଅଭିଯୋଗ ଉପରେ ଆସିଲା ବ୍ରାଜିଲରୁ ପ୍ରତିକ୍ରିୟା। ମଡେଲ ଲାରିସା କହିଲେ, ଭାରତ ସହ ନାହିଁ ସମ୍ପର୍କ। ଭୋଟ ଚୋରି ନେଇ ରାହୁଲ ଦେଖାଇଥିବା ଫଟୋ ଭୁଲ ବୋଲି କହିଲେ ହରିୟାଣା ଯୁବତୀ। ଫିଲିପାଇନ୍ସକୁ ଛାରଖାର କଲା ଘୂର୍ଣ୍ଣିଝଡ଼। 195 କିଲୋମିଟର ବେଗରେ ବହିଲା ପବନ। 241 ଜଣଙ୍କ ମୃତ୍ୟୁ, ବହୁ କ୍ଷୟକ୍ଷତି। ପ୍ରବଳ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ପୁଣି ଅଶାନ୍ତ ପାକିସ୍ତାନ ଅଧିକୃତ କାଶ୍ମୀର। ସରକାରୀ ଅବହେଳା ନେଇ ଅନେକ ସହରରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଛାତ୍ର ଓ ଯୁବବର୍ଗ। ବ୍ୟାପକ ହିଂସା, ସରକାରୀ ସମ୍ପତ୍ତି ନଷ୍ଟ। ସୁରକ୍ଷା ବାହିନୀ ନିୟୋଜିତ ଥିବା ସତ୍ତ୍ୱେ ସ୍ଥିତି ଅଣାୟତ୍ତ।